ସ୍ପେଶାଲ ଲୋକଙ୍କ ପାଇଁ ରୋଷେଇ ହେଇଥିଲା, ସେ ଆସିଗଲେ।
ବହୁତ ଦିନ ହେଲା ଭିଡ଼ିଓ ହେଇନଥିଲା।
ହାଇ, ନମସ୍କାର, ମୁଁ ହିମାଦ୍ରି, ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ମାନେ ଦେଇନି, ମାନେ long video. Short video ତ ସବୁଦିନ ଦେଉଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ବହୁତ ଦିନ ହେଲା ବନେଇନି। ତ ଆଜି ପୁଣି ଥରେ ଷ୍ଟାର୍ଟ କରିଛି। ତ ଆଶା କରୁଛି ସମସ୍ତେ ଭଲ ଥିବେ, ଆଉ ଯେଉଁମାନେ ଦେଖୁଛନ୍ତି ଜାଣିପାରିବେ ବହୁତ ଦିନ ଗ୍ୟାପ୍ ପରେ ଆଜି ପୁଣି ମାନେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି। ଦେଖାଯାଉ କ'ଣ ସବୁ ହେଉଛି ଆଜି ଦିନରେ। ତ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଶା କରୁଛି ସମସ୍ତେ ଯେଉଁମାନେ ଦେଖୁଥିଲେ ପୁଣି ଥରେ ଦେଖିବା ଆରମ୍ଭ କରିବେ। ତ ଏବେ ଚାଲନ୍ତୁ, ଏବେ ମୋ ପୁଅର ବ୍ୟାଗ୍ ରେଡ଼ି ହେଇଛି, ମୁଁ ତାକୁ ନେଇକି ଯିବି ଏବେ ଟ୍ୟୁସନ୍। ଟ୍ୟୁସନ୍ ବାହାରିଲା ବେଳେ ଠିକ୍ ଏବେ ଭଲ ପାଗ ହେଇଥିଲା, କିନ୍ତୁ ଏବେ ପୁଣି ହେଇଗଲାଣି, ବର୍ଷା ଉଠେଇଛି। ତ ମୁଁ କହିଲି ବହୁତ ଦିନ ହେଲାଣି ମାନେ ଭିଡ଼ିଓ ହେଇନି, ତ ଆଜି ଗୋଟେ କ'ଣ କରିବା ଭିଡ଼ିଓ ଯାହାହେଲେ, କାହିଁକିନା ଏମିତି ହେଲାରୁ ଭଲ ଲାଗୁନି ଭିଡ଼ିଓ ନ କଲେ ବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖୁଥିବେ ମୁଁ ବ୍ୟାଗ୍ ପକେଇକି ଆଉ ଛତା ଧରିକି ରେଡ଼ି ହେଲେଣି ଟ୍ୟୁସନ୍ ଯିବାକୁ। ହେଲେ ମୋ ପୁଅ ବୁଲୁଛି, ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ବୁଲୁଛି। ବର୍ଷା ଆସିଲାଣି କେତେ ଜୋର ଦେଖିପାରୁଥିବେ। ତାକୁ ନେଇକି ଆଗ ଟ୍ୟୁସନ୍ରେ ଛାଡ଼ିକି ଆସେ, ତାପରେ ଏମିତି କଥା ହେବା। ଆଉ ଆପୁ, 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 ଟ୍ୟୁସନ୍ ଯିବା ପିଲା, ଖେଳ ସରୁନି ତାର। ମୁଁ ଆସିକି ରେଡ଼ି ହେଇକି ତୁ ସେଇଠି ଖେଳୁଥା, ମୁଁ ଯିବୁନୁ। ମୁଁ ଯାଉଛି ମ୍ୟାଡ଼ାମ କହିବା, ଆପୁ ଆସୁନି, ଆସେ ଜଲ୍ଦି ବାୟା ଆସେ। କାମ ହବ ବୋଧେ କ'ଣ ଏଠି। ଓ ହେଇ, କୋଉଠି ଗଳିକି ଅଛି? ରାସ୍ତା ନାହିଁ ନା? ମୋ ପୁଅ ଦେଖେଇଲୁ ରାକ୍ଷୀ। ଓହୋ, କ'ଣ ଦୌଡ଼ି ଦୌଡ଼ି ଯିବୁ ନା କ'ଣ? ଦୌଡ଼ି ଗଲେ, ଚାଲ ଚାଲ। ଦେଖିଲ ରାକ୍ଷୀ ଦେଖିଲ, ବଢ଼ିଆ ରାକ୍ଷୀ ଲଗେଇଛି ପୁଅ ତ।
ବଢ଼ିଆ ନାଗେ ରାକ୍ଷୀ ଲଗେଇଛି ଦୋକାନ।
ତ କେତେ ଜୋରେ ଖରା ଏଇନା ହେଉଥିଲା, ଏଇନା ପୁରା ଜବର ବର୍ଷା ଉଠେଇଛି। ତ ଏଇନା ଯିବା ଆପୁକୁ ନେଇକି ଛାଡ଼ିବାକୁ ଟ୍ୟୁସନ୍। ତ ଟ୍ୟୁସନ୍ରେ ଛାଡ଼ିକି ଆସିଲା ପରେ ଆପୁ ତାର ବସିକି ପାଠ ପଢ଼ିବ, ଆଉ ମୁଁ କ'ଣ କରିବି?
ଗୋଡ଼ ପିଚକି ଶୋଇଥିବୁ।
ନାଇଁ, ମୋତେ ଗୋଟେ ଜାଗାକୁ ଯିବାର ଅଛି।
କୋଉଠି?
କହିବିନି।
କହ।
ମିଛରେ କହିଲି ଆସି, ମିଛରେ।
ସତରେ କହୁଛୁ?
ନା ଧନ, ମିଛରେ ମୁଁ କୁଆଡ଼େ ଯିବି?
ତୁ ଯିବୁ ମନ୍ଦିର।
ଆପୁକୁ ଆପୁକୁ ଛାଡ଼ିକି ଆସିକି ଏତେବେଳେ ମନ୍ଦିର, ଆପୁକୁ ଛାଡ଼ିକି ଆସି ଟ୍ୟୁସନ୍, ମୁଁ ଯାଇକି ଶୋଇବି। ହେଲା ହେଲା, ତ ଚାଲ।
ଲେକିନ ଯିବା ବେଳେ କାନ ନେଇକି ବି ଯିବା।
ହଁ, ଖାଲି ତ ସେଇ ଗୋଟାଏ କଥା, କ'ଣ ନେଇକି ଯିବା ଆଉ। ତ ଚାଲନ୍ତୁ ଯିବା, ଆପୁକୁ ଟ୍ୟୁସନରେ ଛାଡ଼ିକି ଆସିବା ନା। କ'ଣ ଖାଉଛୁ ଧନ? ଭାତ, ଅଣ୍ଡା ଆଉ ଭଜା। ସମୟ ହେଲା ବସିଲୁ ଖାଇବା ପାଖରେ?
ଗୋଟେ ସମୟ।
ଗୋଟେ ଘଣ୍ଟା ହେଲା ନା?
ଗୋଟେ ସମୟ, ଗୋଟେ ଘଣ୍ଟା ନୁହଁ।
ଘଣ୍ଟା ହେଲା ବସିଲେ ଖାଇବାକୁ। କହୁଥିଲା ମତେ, କହିଲା ତୁ ଖୁଆଇଦେ। ମୁଁ କହିଲି ତୁ ବୁଢ଼ା ହେଲୁ, ମୁଁ କାହିଁ ତତେ ଖୁଆଇଦେବି? କହୁଛି ବୁଢ଼ାମାନଙ୍କୁ ତ ଖୁଆଇ ଦିଅନ୍ତି ନା, ମୁଁ ବୁଢ଼ା ହେଇଗଲେ ମୋତେ ଖୁଆଇଦେ। ଧନ, ଆଜି କିଏ ଆସିବ ଆମ ଘରକୁ? ସ୍ପେଶାଲ ଗେଷ୍ଟ କିଏ ଆସିବ କିଏ? ତ କାଲି ଯେଉଁ ଭିଡ଼ିଓ ମୁଁ ଷ୍ଟାର୍ଟ କରିଥିଲି, କାଲି ସେତିକି ବାସ୍ ସେତିକି କରିଥିଲି, ଆଉ କରିନି ଭିଡ଼ିଓ। ତ ଆଜି ହେଉଛି ନେକ୍ସଟ ଡେ, ଆଉ ଆଜି ଆମର ମାନେ ଜଣେ ସ୍ପେଶାଲ ଲୋକ ଆସୁଛନ୍ତି ଘରକୁ, ତ ସେଥିପାଇଁ ଚାଲିଛି ମୋର ରୋଷେଇ। ଦେଖିପାରୁଥିବେ ରୋଷେଇ ଚାଲିଛି, ସରିବ, ସରିଆ ସରିଆ ହେଇଗଲା ରୋଷେଇ। ତ ଆସିବେ ଜଣେ ସ୍ପେଶାଲ ଲୋକ, ତ ସେ ତାଙ୍କରି ପାଇଁ ଚାଲିଛି ରୋଷେଇ। ଆଉ ତ ଚାଲନ୍ତୁ ଏବେ ଆସିଲା ପରେ ଦେଖିବା କିଏ ଆସୁଛନ୍ତି। ଆଉ କ'ଣ କୁହ?
ବାଙ୍ଗାଲୋର ପୁଣି ଆସିଗଲୁ।
ଆସିବେ ଯେଉଁ ସ୍ପେଶାଲ ଲୋକଙ୍କ ପାଇଁ ରୋଷେଇ ହେଇଥିଲା, ସେ ଆସିଗଲେ।
ବହୁତ ଦିନ ହେଲା ଭିଡ଼ିଓ ହେଇନଥିଲା। ବହୁତ ଦିନ ହେଲା ଭିଡ଼ିଓ ହେଇନଥିଲା।
ମୁଁ ଟିଭି ଦେଖିବାକୁ ଯାଉଛି।
କେତେ ଦିନର ଗ୍ୟାପ୍ ପରେ ଆସିଲା ଆଜି?
3 ମାସ, 3 ମାସର ଗ୍ୟାପ୍ ପରେ ଆଜି ଆଇଲେ ଫାଇନାଲି।
ଆଜି ଖାଇବା ରୋଷେଇ ହେଇଯାଇଛି ପୁରା ସ୍ୱଦେଶୀ ଷ୍ଟାଇଲ।
ଆଉ ସେଇଥିପାଇଁ କରିଛି ଆଜି କୋଳଥ ଡାଲି।
ଭାତ, କୋଳଥ ଡାଲି, କଲରା ଫ୍ରାଏ, ଭେଣ୍ଡି, ସଜନା ଛୁଇଁ।
କୋଳଥ ଡାଲି, କଲରା, ଭେଣ୍ଡି ଆଉ ସଜନା ଛୁଇଁ। ଆଳୁ କେଉଁଥିରେ ନାହିଁ, ଆଳୁ ଚିଡ଼ି ବୋଲି ମୁଁ ଆଳୁ କେଉଁଥିରେ ପକେଇନି। ବଡ଼ି।
ବଢ଼ିଆ କରିଛ। ଦେଶୀ ଖାଇବା। ଟ୍ରେନ ଯୋଉ ଘସଣା ଭନ୍ଦା ହେଇକି ଆଇଲୁ।
3 ଦିନ ହେଲାଣି ଟ୍ରେନରେ ଯେଉଁ ଇଏ ଖାଇବା, ସେଥିପାଇଁ ଦେଶୀ ଖାଇବା ଫୁଲ୍, ଆଳୁ ପଡ଼ିନି।
ପୁରା
ଭାତ, କୋଳଥ ଡାଲି ଆଉ ସବୁ ସିଙ୍ଗଲ ସିଙ୍ଗଲ ଫ୍ରାଏ ହେଇଛି। ହଉ ଚାଲ ଖାଇଦିଅ, ଆରାମ କର, ତାପରେ କଥା ହବା।
ସ୍ୱାଦିଷ୍ଟ ଖାଇବା।
मैंने
କ'ଣ ହେଉଛି? କ'ଣ ହେଉଛି ଇଆଡ଼େ କ'ଣ?
କୁକର କୁକର ଠିକ ହଉଛି।
କୁକର ଠିକ୍ ହେଉଛି? ତୁ କ'ଣ କରୁଛୁ?
ମୁଁ ତ ପଢୁଛି।
ତ ଆଜି ପାଠ ପଢ଼ା ଆଉ ଯାହା ହେଉଛି ଆଉ କହନା, ଜାଣିଲୁ, ବୁଲିବାଲିକି ପାଠ ପଢ଼ୁଛୁ। ଆଉ ଏଇଟା ମୋର ଖରାପ ହେଇଯାଇଛି, ସେଥିପାଇଁ ଆଜି ଖୋଜା ଖୋଜି ହେଉଛି କେଉଁଠି କ'ଣ ଅସୁବିଧାଟା କେଉଁଠି ଅଛି, ନହେଲେ ଯିବ ଏଇନା ସଜଡ଼ା ହେବା ପାଇଁ। ରାଇସ୍ କୁକର୍ ମୋର ଖରାପ ହେଇଯାଇଛି, ନେଇକି ଚାଲ ଦେଖିକି ଆସିବା।
ଖୋଲିଲା ଗ୍ୟାସ୍ ହଉଥିଲା କି?
କିଛି କେଉଁଠି ହେଇନି, କିଛି କେଉଁଠି ହେଇନି, ଖାଲି ବନ୍ଦ ହେଇଗଲା ବାସ୍। ଆଉ କିଛି ବେଶୀ ମାନେ ପୋଡ଼ିଯିବା ଇଏ କରିବା ହେଲା, ସେସବୁ କିଛି ବି ହେଇନି।
ଆଉ ଗୋଟେ ଜିନିଷ ଯାଇଥିଲା। ବାବା, ତମେ ଆର ଏଇଟା ବାହାର କରିପାରିବ?
ରୁହ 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 ରୁହ।
ଆର ଏଇଟା ବାହାର
କରୁଛନ୍ତି ଇଏ ବାପା ତାଙ୍କର। ତ ମୋର ଏଇଠି ଚାଲିଛି ରୋଷେଇ, ଟମାଟୋ ପିଆଜ ମସଲା ହେଉଛି, ଆଉ ତାପରେ ଅଣ୍ଡା ସିଝା ହେଇଛି, ଅଣ୍ଡା ହବ ତଡ଼କା।
ବୋର୍ଡ କୋଉଠି ଅଛି? ବୋର୍ଡ, ତାର ବୋର୍ଡ।
ଆର
ଆପୁ ହେଇଯାଇଛି ନା ବାବାର ଲାଞ୍ଜ।
ସାଢେ
ହଁ,
ସାଇଡ ରଖାଇଦବ। ଆଉ ତ ଏଇଟା ଏଇଠି ଏଇଠି
ପାଠ କମ୍ ପଢ଼ା ହଉଛି, ଆଡ଼େ ଫେଚକାମି ବେଶୀ ହଉଛି। ଦେଖେ ଦେଖେ, ତୁ ମୁହଁ ଟିକେ ଦେଖିଲେ, ଆଜି ଛାଁ ଛାଁ ମୁଣ୍ଡ କୁଣ୍ଡେଇଛି କେମିତି ଦେଖନ୍ତୁ ଆପଣ, ବଢ଼ିଆ ଦେଖାଯାଉଛି, ବଢ଼ିଆ।
ସାଇଡ ସେପଟ ରଖାହେଇଛି।
ଆମେ ବାଙ୍ଗାଲୋର ଆସିଗଲୁ, ଆରମ୍ଭ ହେଇଗଲା ଆମର କାମ, ନା କଣ?
ଆଡେ ଅଛି।
ସିଏ ନୁହଁ, ତାର ବୋର୍ଡ।
କାମ ମାନେ ଇଏ ଖରାପ ହେଇକି ତ ରହିଥିଲା ନା, ତମେ ଆସିକି ଠିକ କରିବ ବୋଲି।
ଏଇଠି ତା
ଖରାପ ମାନେ ବେଶୀ କିଛି ଖରାପ ୟାର ହେଇନି।
ଘଡ଼ଘଡ଼ି ମାରି ପୋଡ଼ିଛି।
ନାଇଁ ନାଇଁ, ଘଡ଼ଘଡ଼ି କଣ ମାରିଲା?
ଆରେ ଆଚ୍ଛା, ଯୋଉ ତାର କରେଣ୍ଟ ସ୍ପାର୍କ।
ନାଇଁ, ମାନେ ଘଡ଼ଘଡ଼ି ନୁହଁ, ସେଠି କ'ଣ ମାନେ କ'ଣ ସେଇଟା କୁହନ୍ତି, ଇଲେକ୍ଟ୍ରିକ୍ ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା ସେଠୁ ମେନ୍ ଇଏରୁ।
ଫେଜ୍ ଡବଲ ଫେଜ୍ ହେଇଯାଇଛି।
ହଁ, ତ ସେତେବେଳେ ନା ସନ୍ଧ୍ୟା ଟାଇମ୍ ହବ, ସେ ମୋ ମାନେ ରାଇସ୍ କୁକର୍ରେ ମଟର ବସେଇଥିଲି, ଅନ୍ ଥିଲା। ତ ସେଠି ଯେତେବେଳେ ଇଏ ହେଲା ନା, ମାନେ ଇଏ କ'ଣ ହେଲା, ଧଡ଼କିନା ହେଇଗଲା, କିଛି ନା ଅଧିକା କିଛି ହେଇନି, ଧଡ଼କିନା ସାଉଣ୍ଡ ହେଲା, ବାସ୍ ବନ୍ଦ ହେଲା।
ଆଉ କୋଠା ଟିକେ ଉଠାଅ, ଟିକେ ଟିକେ ଉଠାଅ।
ତାପରେ ଆଉ କିଛି ବି ମାନେ କହୁଛନ୍ତି ଧୂଆଁ ବାହାରିବା, ଧୂଆଁ ଫୁଆଁ କିଛି ନାହିଁ, ଖାଲି ସେ ସାଉଣ୍ଡ ଯେମିତି ହେଲା, ଇଏ ଧପକିନା ବନ୍ଦ ହେଇଗଲା। ତ ସେବେଠାରୁ ମୋର ହଉନି।
ଆଉ ଗୋଟେ ସାଇଡ
ମୁଁ ବି ଆଉ ବେଶୀ ଦିମାଗ, ମୁଁ ତ ବିଲକୁଲ ଜାଣିନି ବିଷୟରେ, ମୁଁ ସେଥିପାଇଁ ବିଲକୁଲ ଦିମାଗ ନ ଲଗେଇକି ତାକୁ ସାଇଡ଼୍ କରିକି ଥୋଇ ଦେଇଛି।
ଆର ବୋଟ ଆର ଗୋଟେ ବଡ ସାଇଡ କରିଦିଅ।
କାହିଁକିନା ଏତେ ଟଙ୍କାର ଜିନିଷ ନଷ୍ଟ ହେଇଯିବ, ମୁଁ କହିଲି କେଉଁଠି ଲାଗିବିନି ମୁଁ ଜାଣିନି। ତ ଏଇନା ତାକୁ ଖୋଲା ଏଇଟା ନିହାତି ଦରକାର ନା, ଆମର ରୋଷେଇ ଅସୁବିଧା ହେଉଛି। ତ ସେଥିପାଇଁ ଆସୁ ଆସୁ ଏଥିରେ ସଜାଡ଼ିବାରେ ଲାଗିଲା। ତ ଏବେ ଯିବା ନେଇକି ତାକୁ ଆଗ ଠିକ୍ କରିବା, କାହିଁକିନା ସେଠି ଗଲେ ଆମର ରୋଷେଇରେ ଦରକାର ହେବ। ସେଠି ନୂଆ ଜାଗା ବେଶୀ କିଛି ଜାଣିନି, ଏଇଠି ହେଲେ ପୁରୁଣା ଜାଗା ଜାଣିଛୁ ଟିକେ। ତାକୁ ନେଇକିରି ଏବେ ଯାଇକି ମେକାନିକ୍ ଦେଖିବା, ଠିକ୍ କରିବା। ଆକୁ ପାଠ ଆଉ ଟୋଟାଲି ପଢ଼ା ନାହିଁ ଆଜି, ନାଁକୁ ପତ୍ର ଧରା ହେଇଛି ପେପର, କିନ୍ତୁ କିଛି ପାଠ ପଢ଼ା ହଉନି। ତୁ କହିଲୁ ବୋଲି ଖରାପ ଲାଗିଲା ନା?
कभी मेरे बारे में ऐसा बोला भी ना,
क्या क्या होगा?
देख लेना, बाप लगेगा।
पाप लगेगा, पाप लगेगा।
कीड़ों का नहीं लगेगा। मेरे आगे कुछ बोला भी तो तुम्हें कीड़ों के जैसे बाप निकलता है ना, वैसे ही लगेगा।
कीड़े जैसे पाप लगेगा।
कीड़ों को जैसे मारने पाप लगता है ना, वैसा ही आपको लगेगा।
कीड़ों को मारने से ऐसे पाप लगता है, मुझे कुछ गंदा बोलने से आपको पाप लगेगा।
हाँ।
ଏତିକି ମାନେ ବକଟେ ପିଲା, ତୋର କଥା କୋଉଠୁ ଶିଖୁଛି କେଜାଣି? ଆସି କ'ଣ କରିପାରିବ? ଚାଲ ନେଇକି ଯା, ଦେଖି ଆସିବା।
ମୁଁ ଏଇଟା କେବଳ ମୋର ବୋଲି ଖରାପ ହେଇଥିଲା ମୁଁ ନୁହଁ, ଏଇ ଆମ ବ୍ଲକରେ ସମସ୍ତଙ୍କର କିଛି ନା କିଛି ଖରାପ ହେଇଛି।
ରୁହ ଫୋନ୍
କାହାର ଚାର୍ଜର, କାହାର ୱାସିଂ ମେସିନ୍, କାହାର ଲାଇଟ୍, କାହାର ଫ୍ୟାନ୍, ମାନେ ସେତେବେଳେ ଯାହା ଅନ୍ ଥିଲା ଯାହାର ଭାଇ ସେ ଯାଇଛି। ମୋର ରକ୍ଷା କରିଦେଇଛନ୍ତି ଠାକୁର, ମୋର ଟିଭି ଅନ୍ ନଥିଲା। ଟିଭି ଅନ୍ ଥିଲେ ଭାଇ ମୁଣ୍ଡ ଗୋଲ ହେଇଯାଇଥାନ୍ତା। ଆଉ ଇଏ ତ ୟା ପାଇଁ ବି ମନ ଦୁଃଖ, ତଥାପି ଟିଭି ଟିକେ ଆଠୁ ମାନେ ଅଧିକ ଇଏ ନା, ତ ସେଥିପାଇଁ ମୋତେ ଲାଗୁଛି ବେଶୀ କିଛି ପ୍ରୋବ୍ଲେମ୍ ହେଇନଥିବ, କେଉଁଠି ଟିକେ କ'ଣ ହେଇଥିବ ଯେଉଁଟାକି ଜାଣିପାରୁନୁ। ତାକୁ ନେଇକି ଦେଖେଇଲା ପରେ ଦୋକାନରେ ସେ କହିବ କ'ଣ କରିବା। ଆପୁ ଦେଖୁଛି ମାନେ ସତେ ସବୁ ଜାଣିଛି।
ଆଉ
ସବୁ ତାର ପାର୍ଟ ଏଇନା ଖୋଲିକି ଏବେ ଚାଲିଛି ସଜଡ଼ା। ଧନ ପଇଲା ତା ମୁଣ୍ଡରେ ଗୋଟେ ଅଦ୍ଭୁତ ଭୂତ ପଶିଛି ବଡି ବନେଇବାର।
ପଡ଼ିବ।
ସେ କୁକରରୁ କେତେ ଓଜନ ସେ ତ ଉଠେଇଛି। ବାବା ଚାପା ହେଇଯିବ।
କୁକର କଣ ଓଜନ?
ହଁ।
ଭାଇ, ଉଠେ ଉଠେ।
ପଡ଼ିଲେ ପୁଣି ଯିବ।
କିଛି ହବନି, ନିଅ ଗାଡ଼ି ତ ଆଗେ।
ମଝିରେ ଥ, ମଝିରେ ଥ, ମଝିରେ ଥ, ଗାଡ଼ି ମଝିରେ।
ମଝିରେ ତ।
ଟଙ୍ଗା ହବ, ପଡ଼ିକି କେତେବେଳେ ପଡ଼ିଯିବ, ଟଙ୍ଗା ହବ।
ନା, ଷ୍ଟାର୍ଟ ହଉଛି ତ।
ହଁ, ଏନି ଡାଉଟ୍?
ମୁଁ ଆଗରେ ଅଛି।
ତେଲ ଥବନି ଗାଡ଼ିରେ, ତେଲ ଥବନି। ହଉଛି ବା, ମୁଁ କରୁଛି କି ମାରୁଛି। ଚାଲ, 3 ମାସ ପରେ ଆଜି ଗାଡ଼ି ଧରିଲ।
ଏ 4ଟା ମାସ ହେଇଗଲା।
4ଟା ମାସ ନୁହଁ, 3ଟା ମାସ ହେଇଛି। ମତେ ମନା କଲ ମାନି ହେଲମେଟ ହେଲା। ତ ଏବେ ନେଇକି ଯିବା ରାଇସ୍ କୁକରକୁ ତାକୁ ଦେଖିବା ପାଇଁ।
100 100 100 100, दो बार 100।
ଚାଲ ଚାଲ ବାବା ଚାଲ।
ମୁଁ ଆଗେ ଅଛି।
କ'ଣ ହେଇଛି? ରାସ୍ତା ଏଇନା ଫାଙ୍କା। ତ ଦୀର୍ଘ 3 ମାସ ପରେ ଆଜି ବସିଛୁ ଗାଡ଼ି ପଛରେ। ଆଉ ତମ ସ୍କୁଟି 3 ମାସ ପରେ ଚଲେଇକି କେମିତି ଲାଗୁଛି?
ଏଥର ଷ୍ଟାର୍ଟ ମାରିବାକୁ ପଡିନି, ନର୍ମାଲରେ ହେଇଗଲା ଆଉ ଷ୍ଟାର୍ଟ।
ହଁ, ମୁଁ ଚଲଉଥିଲି ପୁରା। ଏ ଭାବିଥିଲେ ଧଡ଼ ଧଡ଼ ହଉଥିବ, କ'ଣ ହଉଥିବ।
ହଁ।
ମୁଁ ଚଲାଏ, ମୋର ରଖିଛି ଗାଡ଼ିକି ଠିକ୍ କରିକି ହେଲା। ନହେଲେ ଏଇନା ଷ୍ଟାର୍ଟ କରିବାକୁ ବହୁତ ସମୟ ନେଇଥାନ୍ତା। ଏଠି ସବୁବେଳେ ପାଇଁ ଥଣ୍ଡା ପାଗ, ସେଥିପାଇଁ ମାନେ ବ୍ୟାଟେରୀ ଡାଉନ୍ ହେଇଯିବା କଥା। କିନ୍ତୁ ମୁଁ ଚଲାଏ ମଝିରେ ମଝିରେ, ଆଉ ଷ୍ଟାର୍ଟ ସବୁବେଳେ କରେ, ସେଇଥିପାଇଁ ଗାଡ଼ି ପୁରା ଠିକ୍ ଅଛି। ଗୋଟେ କିକ୍ ଲଗେଇବାକୁ ପଡ଼େନା, ସେଲ୍ଫ ଷ୍ଟାର୍ଟ ସେ ମୁଁ କରେ। ସେଲ୍ଫ ନ କରିକି ନିଜେ କିକ୍ କ'ଣ ପାଇଁ ଅଯଥାରେ ମାରୁଥିଲ? ତ ଫଟ୍ କିନି ହେଇଗଲା ଷ୍ଟାର୍ଟ। ଆଉ ଏତେ ଦିନ ପରେ ଏଇନା ମା ପୁଅ ଟିକେ ଗାଡ଼ି ଆଗରେ ପଛରେ ଆଗରେ ପଛରେ ବସିକି ଆଇଛୁ। ଧନ, ଏବେ କ'ଣ ଖାଇବୁ? ମୋ ଠାରୁ ସବୁବେଳେ ଝଡ଼ି ଝଡ଼ି ଖାଉଥିଲେ, ଆଜି ବାବା ଠାରୁ କ'ଣ ଖାଇବୁ? ଇରେ ହେଇ, ତ ଗୋଟେ ବଢ଼ିଆ ଜିନିଷ ଦେଖିବା ଚାଲ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେତେ ବଡ଼ ଗୋଟେ କ'ଣ ଆସିଛି ଏଠି। ତ ଦେଖନ୍ତୁ ଏଠି କ'ଣ ଚାଲିଛି। ଧୀରେ ଧୀରେ ତମେ ନେଇ ଆସିଲ କ'ଣ ପାଇଁ? ମୁଁ 2 ଦିନ ସେଇ ଯୋଉ ମୋତେ ଲାଗୁଛି ରହିଲେନି, ପଳେଇ ଆସିଲେ ସ୍ପିଡ଼ରେ। ମୋତେ ଲାଗୁଛି ମୁଁ ଯେଉଁ 2-3 ଦିନ ତଳେ ଦେଇଥିଲି ଭିଡ଼ିଓ, ଗୋଟେ ସର୍ଟ ଗୋଟେ ଦେଇଥିଲି, ମାନେ ଆପଣଙ୍କ ଟ୍ୟୁସନ୍ ମ୍ୟାଡ଼ାମ୍ ସିଏ ତାଙ୍କର ସେଠି କରୁଛନ୍ତି, ମାନେ ତାଙ୍କ ଘରେ କରୁଥିଲେ କ'ଣ ବରଲକ୍ଷ୍ମୀ ମାନେ ମାଆଙ୍କର ପୂଜା। ତ ସେ ମୋତେ ଲାଗୁଛି ସେ ବୋଧେ ମାନେ ଯେଉଁ ଆସିଛନ୍ତି କ'ଣ କ'ଣ କହନ୍ତି ତାକୁ, ପ୍ରୋସେସନରେ ବୋଧେ ସେଇ ମାଆଙ୍କର ଆଣିଛନ୍ତି ମୂର୍ତ୍ତି। ଭଲ ଏଇଠି ଦେଖେଇଦେଲେନି, ନେଇକି ପଳେଇଲା ଗାଡ଼ି।
ବାବା, ଆମେ ଏଇ ଏଡ଼େ।
ଏତେ ଜଲ୍ଦି କ'ଣ ପାଇଁ ନେଇଗଲେ? ଗଲାବେଳେ ଥିବ, ଯାଇ ଦେଖିବା ହେଲା। ତାଙ୍କର କେମିତିଆ କ'ଣ ଫେଷ୍ଟିଭାଲ୍ ଦେଖିବା କଥା ନା ଆଉ। ଚାଲନ୍ତୁ ଯିବା, ଯାଇକି ଆଗ ଆକୁ ଠିକ୍ କରିବା। ତ ଯାଇକି ଘରେ ମୋ ରୋଷେଇ ବି ଅଧା କରିକି ଆଇଛି, ଆଉ ରୋଷେଇ କରି ଖାଇବା। ଆଉ ଏବେ ଆକୁ ଠିକ୍ କରିବା। ଏବେ ୟାର ମାନେ ରିପେୟାର ପାଇଁ ଦୋକାନଟା ଖୋଜା ହେଉଛି କେଉଁଠି ଅଛି ବୋଲି। ଜାଣିନୁ, କେବେ ଖରାପ କିଛି ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏଇଟା ଖରାପ ହେଇଛି। ତ ଏଇଟାକୁ ଆଗ ଠିକ୍ କରିଦିଏ ଦେଇକି ତାପରେ ମାନେ ଠିକ୍ କରିଦିଅ, ଆଗଟା ଦୋକାନଟା ଖୋଜେ, ଦୋକାନ ମିଳିଲେ ଯାଇକି ଠିକ୍ କରିବା। ଏଇଠୁ ରହୁନ ଟିକେ, ଏଇଠୁ ଚାଉଳ ନେଇଥାନ୍ତି। ଚାଉଳ ଆମର ସରିଗଲାଣି, 2 କେଜି ଖଣ୍ଡେ ଚାଉଳ ଅଳ୍ପ ନେଇକି ଯିବା ଆଉ। ତ ମାର୍କେଟରୁ ଏବେ ଆସି ପହଞ୍ଚିଗଲୁ ଘରେ। ହେଲେ ଯେଉଁ କାମରେ ଯାଇଥିଲୁ କାମ ହେଲାନି, ସେଇଟା ହେଲାନି ଠିକ୍। ନିରାଶ ହେଇକି ଏବେ ଫେରିଲ। ହେଲେ ଆପୁ ଆଣିକି ଆଇଲା କିଣ୍ଡର। ଦେଖିଲି ଧନ, କେମିତି ଗାଡ଼ି ମିଳିଛି।
ବା କିଣ୍ଡର
ମାନେ ଆମର କ୍ୟାଣ୍ଟିନରେ ମିଳୁଛି ଶସ୍ତାରେ, ତାକୁ ନ ଆଣି ଏବେ କହିଲା ମୁଁ କିଣ୍ଡର ହିଁ ନେବି। ଦେଖିଲି ଦେଖିଲି, ସେ ଗାଡ଼ିଟା ବଢ଼ିଆ ଲାଗୁଛି।
ସେ ଗାଡ଼ି ଆପୁ କାଲି ଆମ ଧରି ବୁଲେଇବ।
ଏ ବଢ଼ିଆ ହେଇଛି।
ହେଇନି ଠିକ।
ହେଇନି।
ସେଟ୍ କରିଦବ।
ତ ଏ ଗାଡ଼ି ଫାଡ଼ି ଏଇ ରୂପତା ଦେଇଦିଅ। ତ ଗାଡ଼ି ଫାଡ଼ି ପାଇଁ ନା କିଣ୍ଡର 50 ଟଙ୍କା ନଷ୍ଟ। ଏଇନା କ୍ୟାଣ୍ଟିନ୍ରୁ ଆଣିଥିଲେ ତ 20 ଟଙ୍କା ତ କମ୍ ପଡ଼ିଥାନ୍ତା, 30 ଟଙ୍କା ପଡ଼ିଥାନ୍ତା। କ୍ୟାଣ୍ଟିନ୍ରୁ ଆଣିବନି ତ ଏବେ ଦରକାର, ମାନେ ଏବେ ଦରକାର। ଅଯଥାରେ ମୋର 50 ଟଙ୍କା ସାରିଲା।
ତୁ ତ ଘରେ ହେଇଗଲୁ।
ହଁ, ଗରିବ କରିଦଉଛୁ ତୁ, ମୁଁ କଣ କରିବି? ତ ବାବା କ'ଣ କେଇ ଟଙ୍କା ମୋତେ ଦଉଛି ଏଠୁ, ସେ ପଇସାରେ ତୋର ବି ଭାଗ। ଟ୍ୟୁସନ ଯିବ ଡେଲି, ମୋର ଏଟା ଦରକାର, ସେଟା ଦରକାର।
ସ୍ପୋର୍ଟସ କାର ପଳେଇ ଆଇଲା ଗୋଟେ।
ହଁ। ଏଇ ତା ଭିତରେ ଯୋଉ ଚକୋଲେଟ ଅଛି, ସେଥିରୁ ଗୋଟେ ବଲ୍ ତମର, ଗୋଟେ ବଲ୍ ମୋର। ଆପୁର ତାର ସେ ଗାଡ଼ି
आपको स्टिकर लगा रहे, देखो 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 देखो, अरे बाबा रे, शोरूम करेंगे आपको लग रहा है। ए, ठीक से नहीं लगा पा रहा है, इसको नीचे रख।
ତ ବାବା ମତେ ଯେତିକି ଟଙ୍କା କୋଉଠି ମାନେ ଦଉଛନ୍ତି, 100-200 ଟଙ୍କା, ତା ଦେହରେ ମୋ ପୁଅର ହେଉଛି ଭାଗ। ଡେଲି ଟ୍ୟୁସନ ଗଲାବେଳେ ତାର 50 ଟଙ୍କା ଦରକାର ମାନେ ଆସିଲା ବେଳେ ହେଲା। ଆଉ ତମେ 3 ମାସ ପରେ ଘରକୁ ଆଇଲ, ଆଉ ତମକୁ କେମିତି
ଆଇଲି କଣ, ଯାହା ସବୁଠୁ ସବୁଠୁ ପଡିଥିଲା ତାକୁ ସବୁ ଗୋଟେ ଠିକ ଠାକ କରୁଛି, ଆଉ କଣ?
କଣ ପଡିଥିଲା ଠିକ ଠାକ?
ଆଉ କଣ?
ସେଇ ଗୋଟେ ମୁଁ ଖରାପ କରିବାରେ ସେ ଗୋଟେ ଜିନିଷ ହେଇଛି ଗ୍ରାଇଣ୍ଡର।
ଲାଗିছে 1500 ଟଙ୍କା, ଆଉ ପ୍ୟାନେଲ ପଇଲା 1500 ଟଙ୍କା ଆଉ।
ତ କାହିଁ ଠିକ କରିବ ନା? ମାନେ ଭାରି ନୂଆ ଜିନିଷ, ଭାରି ମନ ଦୁଃଖ ହଉଛି ଏମିତି ଜିନିଷ ନଷ୍ଟ ହେଲେ। ଆଉ କିଛି କୋଉଠି ଖରାପ କରିନି, ସବୁ ଠିକ ଠାକ ଅଛି।
ବିଲଟା ବିଲଟା ବାହାର କରୁଛି ଦେଖିବା।
ହଁ। ତ ଆଉ ମୁଁ କିଛି କୋଉଠି ଖରାପ କରିନି, ସେ ଗୋଟେ ଜିନିଷ ମୁଁ ଖରାପ କରିନି। ସେ ଲାଇଟ୍ ଇଏ ହେଲା, ଯାଅ ସେଠି କୁହ ତମ ସେ ଯୋଉ ଆକୁ ସେ ଯୋଉ ଯାହା ଯିଏ ଅଛି ଚାର୍ଜ ତାକୁ କୁହ। ସେ ଇଲେକ୍ଟ୍ରିକ୍ ଇଏ କରିବାରୁ ଆମର ତମର କହୁଛ ଏ ସାଇଡ୍ ସେ ଦିଦିଙ୍କର ଚାର୍ଜର 2000 ଟଙ୍କାର ଯାଇଛି, ଜାଣିଛ ନା?
ସେମିତି
ତାଙ୍କର 2000 ଟଙ୍କା ଚାର୍ଜର ଯାଇଛି।
ଆମର ଏମିତି ନସିବ ଖରାପ, ଯୋଉଦିନ ୱାରେଣ୍ଟି ସରିଲା ସେଇଦିନ ଖରାପ।
ଯୋଉ ହଁ, ୱାରେଣ୍ଟି ସରିବାର ଜମାରୁ 2-3 ଦିନ ମାନେ ପରେ ଖରାପ ହେଲା। ତା 2 ଦିନ ଆଗରୁ ଯଦି ହେଇଥାନ୍ତା କିଛି ଗୋଟେ ଫାଇଦା ହେଇଥାନ୍ତା। ଆଉ ତମେ ଯୋଉ ଆସିଲ ଟ୍ରେନରେ କେମିତି ଥିଲା? ସେଇ ଟ୍ରେନ କଥାଟା କହୁନ ଟିକେ, ଟ୍ରେନରେ କେତେ ମଜା ଲାଗିଛି।
ବଡ ଦୁଃଖଦ, ଠିଆ ହେଇକି ଢୋଳେଇକିରି ଢୋଳେଇକି, ମାନେ 10:50 ଟ୍ରେନ, 8ଟା ବେଳେ
କଣ? 10:50 କଣ ଦିନ ରାତି କହିବ ନା?
ରାତି 10:50 ଟ୍ରେନ ଥିଲା, ମାନେ 8ଟା ବେଳେ ଆସିକିରି ବସି ହାୱଡ଼ା ଷ୍ଟେସନରେ, ସକାଳ 5ଟାରେ ଗଲା। ଭାବ ମାନେ କି ଅବସ୍ଥା ହେଇଥିବ ଆମର ହାୱଡ଼ା। କାରଣ ଜିନିଷ ନେଇ ସେ ବସିକି ଢୋଳଉଥିଲେ ଏପଟ ସେପଟ ଢୋଳି, ମାନେ ଭୟଙ୍କର ୱେଟିଂ ଥିଲା ସେଦିନ।
ମାନେ ଭୟଙ୍କର କଣ
7 ଘଣ୍ଟା ଟ୍ରେନ ଲେଟ୍, ଆଉ 7 ଘଣ୍ଟା ମାନେ 6ଟାରେ ଓହ୍ଲେଇବା କଥା, ଆସି ପହଞ୍ଚିଛି
ସନ୍ଧ୍ୟା 5ଟାରେ ରୁମରୁ ବାହାରିକି ଆସିଥିବ, ପୁଣି ମାନେ ରାତି 10ଟା ବେଳେ ଟ୍ରେନରେ ବସିବା କଥା, ବସିଲା ହିଁ ପୁଣି ତାପରେ ସକାଳ 5ଟାରେ। ସିଏ ରାତି ସାରା ଟାଇମ ହଜାର ଥର ଚେଞ୍ଜ ହଉଥାଏ।
ନା ବସିବାକୁ ଇଚ୍ଛା ହଉଛି, ନା ଠିଆ ହେବାକୁ ଇଚ୍ଛା ହଉଛି, ନା
ନା, ନା ବସି ପାରୁଛନ୍ତି ନା ଶୋଇପାରୁଛନ୍ତି। ତା ମୁଁ ଟେନସନରେ ମୁଁ ବି ବସି ମାନେ ଶୋଇପାରିନି ସେଦିନ ରାତିରେ, ମାନେ ବସିଲେ କି ନ ବସିଲେ ମୁଁ ରାତି ସାରା ମୁଁ ହଜାର ଥର ଫୋନକୁ ଚେକ୍ କରୁଛି, ବସିଲା ମେସେଜ ରାତି ସାରା ଚାଲିଛି। ତ ଆମକୁ ଆମେ ସାଙ୍ଗରେ ନ ରହିଲେ, ମାନେ ନଗଲେ କୁଆଡ଼େ, ଏକୁଟିଆ ଯୋଉଦିନ ଯାଇଥିବ ସେଦିନ ଭଲ ଲୋକ ହଇରାଣ ହୁଅ ନା, ଏଇଟା ଏଇଟା ସତ କଥା।
ନିଆଁ ମୋର ହେଇଗଲା।
ଯୋଉଦିନ ଏକୁଟିଆ ଯାଇଥିବେ କୋଉଠି
ତୋର କଣ ହେଇଗଲା?
କାର ହେଇଗଲା।
ବହୁତ ହଇରାଣ ହୁଅନ୍ତି।
କାର ଏବେ ରାସ୍ତାରେ ଚାଲିବା ପାଇଁ ରେଡି, ସର୍ଭିସିଂ।
କାଲି ସକାଳେ ଟିକେ ନେଇଯିବୁ ବୁଲିବାକୁ।
ଠିକ ଅଛି, ରାସ୍ତା ଚାଲିଲା।
ତ ବାବା ଚନ୍ଦନକୁ ପୁରା ଇନସଲ୍ଟ କରୁଛି, ଦେଖୁଛ ନା?
ବାବାର ମୁଣ୍ଡ।
ହଉ।
ଗାଡ଼ି ଚାଲୁଛି।
ହଉ ଚାଲ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମାନେ ଏତେ ଦିନର ଗ୍ୟାପ୍ ପରେ ଏଇଟା ହେଉଛି ଫାଷ୍ଟ ଭିଡ଼ିଓ। ତ ଏବେ କଣ୍ଟିନ୍ୟୁ ହେବ ନା। ଆଉ ମୋର ଭିଡ଼ିଓ ଯଦି ବି ନ ଆସୁଥିଲା ତ ଇଏ ହେଉଛନ୍ତି ଦାୟୀ। ଆଉ ମୁଁ ଏକାଟିଆ କ'ଣ ଭିଡ଼ିଓ କରିବି? ମୋ ପୁଅ ଗୋଟେ ଦିଟା ଭିଡ଼ିଓ କଲା, ସେ ତାର ଇଣ୍ଟରେଷ୍ଟ ନ କରିବା ପାଇଁ। ତ ମୁଁ ଏକୁଟିଆ କ'ଣଟା କରିବି? କେଉଁ ଲୋକ ମୋତେ କାହିଁକି କିଏ ଦେଖିବ? ତ ଇଏ ଯେହେତୁ ନଥିଲେ, 3 ମାସ ଗ୍ୟାପ୍, ସେଥିପାଇଁ ମୋର ଭିଡ଼ିଓ ମାନେ ଦେଇପାରୁନଥିଲି।
ଆଜି କମିଂର ଭିଡ଼ିଓ ଦେଖିଲେ, ଏବେ ପ୍ୟାକିଂରେ ଦେଖିବେ, ସିଫ୍ଟିଂ ଟ୍ରାନ୍ସପୋର୍ଟିଂରେ ଦେଖିବେ, ସିଫ୍ଟିଂରେ ଦେଖିବେ।
ହଁ। ତ ଏବେ
ନୂଆ ଘର କଲର୍ ହେଇ ପୁରା ଓକେ ଅଛି। ନ୍ୟୁ ଘରରେ ଆମେ ଏଣ୍ଟ୍ରି ହବୁ।
ତ ନାଇଁ, ମୁଁ ସେଇ ସବୁ କଥା କିଛି ସେୟାର କରିନି।
ଏଣ୍ଟ୍ରି ହବୁ, ସେଇଟାକୁ ଧୀରେ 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 ଧୀରେ।
ନା, ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଲା, ଏବେ କଣ୍ଟିନ୍ୟୁ ଚାଲିବ ଆଉ ଆଗକୁ ଆଗକୁ ବହୁତ ମାନେ
ଖାଇବା
ଅପକମିଂ ଷ୍ଟେସନ ଆସିବ ନ୍ୟୁ ହାୱଡ଼ା।
ହଁ, ମାନେ ଖାଲି ଗୋଟେ ଜିନିଷ ଜାଣିଥାନ୍ତେ, ମାନେ ବାଙ୍ଗାଲୋର ଏବେ ଛାଡ଼ୁଛୁ। ତ ତାପରେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ମାନେ ଆସିବ ଭିଡ଼ିଓ ସବୁ, କୁଆଡ଼େ ଯାଉଛୁ, ପୁଣି କ'ଣ କରୁଛୁ, କ'ଣ ନାହିଁ।
तो चम्मच ଗଲା।
ତ ଆଜି ପାଇଁ ରହୁଛୁ, ଗୁଡ୍ ନାଇଟ୍, ବାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
और चम्मच।